ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଭାତୀ। ଆଜି ଗୋଟେ ନୂଆ ରେସିପି ସହିତ ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋ କିଚେନକୁ। ଆଜିର ରେସିପିଟା ହେଉଛି ସବୁ ପ୍ରକାର ଭେଜିଟେବୁଲ୍ ପକେଇକି ଆପଣ ପରଠା କେମିତି ପରେ ବନେଇବେ। ତ ସେମିତି ମୁଁ ଭେଜିଟେବୁଲ୍ ଆଣ୍ଡ ପନିର ପକେଇକି ଗୋଟେ ପରଠା ବନେଇବି। ସେଇଟା ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ସ୍ନାକ୍ସ ହିସାବରେ ବି ନେଇପାରିବେ, ଡିନରରେ ବି ନେଇପାରିବେ। ତ ସେଥିପାଇଁ କ'ଣ କ'ଣ ଆବଶ୍ୟକ ଫାଷ୍ଟ ଦେଖି ନିଅନ୍ତୁ। ସେଥିପାଇଁ ମୁଁ ବନ୍ଧାକୋବିକୁ ଭଲସେ ପୁରା ଗ୍ରେଟ୍ କରିକି ନେଇଯାଇଛି। ତା ସହିତ ନେଇଛି ପିଆଜ, ଗୋଟେ ପିଆଜ ଚପ୍ କରିକି ନେଇଛି, କ୍ୟାପ୍ସିକମ୍ ଚପ୍ କରିକି ନେଇଯାଇଛି, ତାପରେ ଗାଜର ଗୋଟେ, ସେଇଟାକୁ ବି ଫାଇନଲି ଚପ୍ କରିକି ନେଇଯାଇଛି। ଆଉ ପନିର ଅଛି, ଧନିଆ ପତ୍ର ଅଛି, କଞ୍ଚା ଲଙ୍କା ଗୋଟେ ଅଛି, ସେଇଟା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ନେଇପାରିବେ। ଆଳୁ ମୁଁ ଗୋଟେ, ତାକୁ ବଏଲ୍ କରିକି ତାକୁ ମ୍ୟାସ୍ କରିକି ନେଇଯାଇଛି। ତା ଦେହରେ ଅଛି ଗୋଟେ ସ୍ପୁନ୍ ଟମାଟୋ ସସ୍, ଗୋଟେ spoon chilli sauce, green chilli sauce ଆଉ ଗୋଟେ spoon soya sauce, half spoon ଅଛି। ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ନେଇପାରିବେ। ତା ସହିତ ମସଲାରେ ଆପଣ ପକାଇବେ, ମୁଁ ଅଳ୍ପ କିଛି ଅଦାକୁ ଗ୍ରେଟ୍ କରିକି ନେଇଯାଇଛି। ତା ଦେହରେ ଅଳ୍ପ କିଛି ଧନିଆ ପାଉଡ଼ର ନେଇଛି, ଟିକେ ଚିକେନ୍ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା। ଏତିକକୁ ନେଇକି ଆମେ ଆଜି ବନେଇବା। ମୁଁ ଅଟାକୁ ଚକଟିକି ରଖିଦେଇଛି। ତ ଆମେ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଭେଜିଟେବୁଲକୁ ଭାଜିବା ପାଇଁ ମୁଁ ଗ୍ୟାସରେ କଢ଼େଇ ବସେଇ ଦେଇଛି। ତ ତା ଦେହରେ ଅଳ୍ପ କିଛି ତେଲ ଦେଇଦେବା। ପ୍ରଥମେ ପିଆଜକୁ ପକାଇବା। ଭେଜିଟେବୁଲ୍ ସବୁକୁ ପକାଇଦେବା। ଏଇଟା ଯେତେବେଳେ କରିବେ ଟିକେ ହାଇ ଫ୍ଲେମ୍ରେ କରିବେ, ଭେଜିଟେବୁଲ୍ ଗୁଡ଼ା ସେମିତି ଭାଜି ହେଇଯିବ ଭଲସେ। ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି। ତ ଏଇ ଟାଇମ୍ରେ ଆମେ ଲୁଣଟା ପକାଇଦେବା ସ୍ୱାଦ ଅନୁସାରେ, ଯେଉଁ ଲୁଣଟା ନେଇଛି ଯେତିକି ସେଇଟା ପକାଇଦେବେ। ଅଦାଟା ଆଉ ମସଲା ଯାହା ନେଇଥିବେ ସବୁ ପକାଇଦେବେ। ଏଠି ଚାଟ୍ ମସଲା ମୁଁ ଗୋଟେ ସ୍ପୁନ୍ ନେଇଛି। ଚାଟ୍ ମସଲା ଟିକେ ପକେଇଲେ ଅଧିକ ତା ଟେଷ୍ଟଟା ଭଲ ଆସେ। ଏଇଟା ବହୁତ ଜଲ୍ଦି ହେଇଯାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଅଛି ୟାର। ଏବେ ପନିର ଆଉ ଧନିଆ ପତ୍ରକୁ ପକାଇଦେବା। ତା ସହିତ ଆଡ଼୍ କରିବା ଗୋଟେ ସ୍ପୁନ୍ ଟମାଟୋ ସସ୍, ଗୋଟେ ସ୍ପୁନ୍ ଗ୍ରୀନ୍ ଚିଲି ସସ୍ ଆଉ ହାଫ୍ ସ୍ପୁନ୍ ସୋୟା ସସ୍। ତା ସହିତ ଆଳୁ ଯେଉଁଟା ଆପଣ ମ୍ୟାସ୍ କରିକି ରଖିଥିବେ।
ଆମର ଷ୍ଟଫିଂ ପାଇଁ ହେଇଗଲା, ମସଲା ତିଆରି ହେଇଗଲା। ଏବେ ଆମେ ପରଠା ବନେଇବା। ଆକୁ ଟିକେ ସମୟ 3ରୁ 4 ମିନିଟ୍ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ତାପରେ ପରଠା ବନେଇବା। ଦେଖନ୍ତୁ, ଷ୍ଟଫିଂ ଆମର ଅଲରେଡ଼ି ଥଣ୍ଡା ହେଇଗଲାଣି, ଯେଉଁଟା ଷ୍ଟଫିଂ ପାଇଁ ଯେଉଁ ମସଲାଟା ବନା ହେଇଥିଲା। ତ ଏବେ ଆମେ ପରଠାଟା ବନେଇବା। ପରଠା ବନେଇବା ପାଇଁ ମୁଁ ଏଇଟା ମାନେ ସେ ଯେଉଁ ଗୁଳାଟା ଟିକେ ବଡ଼ ସାଇଜ୍ ନେବେ, ହେଲେ ଷ୍ଟଫିଂଟା ଦେଲେ ପରଠାଟା ଟିକେ ଭଲ ଲାଗିବ। ଏହିପରି ଭାବେ ତାକୁ ବନ୍ଦ କରିଦେବେ। ଆଉ ତାକୁ ପୁରା ଧୀମା ହାତରେ ବେଲିବେ, ପୁରା ହାଲକେଇକି। ଦେଖନ୍ତୁ, ପୁରା ଷ୍ଟଫିଂ କେମିତି ପୁରା ପରଟାରେ ଚାରିକଡ଼ ପୁରା ବଢ଼ିଆ କିଣା ପଶିଯାଇଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ତାୱା ଗରମ କରିବା। ମୁଁ ଆଳୁ ପରଟାକୁ ବଢ଼ିଆ କିଣା ବେଲି ଦେଇଛି ଆଉ ଆମ ତାୱା ବି ଗରମ ହେଇଯାଇଛି। ଏଇଟା ମୁଁ ଅଟାରେ କରିଛି। ଏଇଟା ଆପଣ ଯଦି ଚାହିଁବେ ଅଟା ଆଉ ମଇଦା ମିଶେଇକି ବି କରିପାରିବେ, ଖାଲି ମଇଦାରେ ବି ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ଗୋଟେ ପଟ ହେଇଗଲାଣି, ଆମେ ଟିକେ ତେଲ ଦେଇଦେବା। ଦେଖନ୍ତୁ, ବଢ଼ିଆ ଭାବେ ହେଇଯାଇଛି ଆମର, ହେଇଗଲାଣି, ରେଡ଼ି ହେଇଗଲାଣି ପନିର କୋବିର ପରଠା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପନିର କୋବିର ପରଟାଟା। ତ ଆପଣ ଏଇପରିକା କରିକି ଘରେ ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ରେସିପିଟା। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଇଟା ନିହାତି ଟେଷ୍ଟ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।